ବର୍ତ୍ତମାନର ବଡ଼ ଖବର, ଯାହାକି ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କାଟିଏ ବି ନାହିଁ, ତେବେ ଆପଣମାନେ ଉଠାଇ ପାରିବେ ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଏହି ସୁବିଧା। ତେବେ ଆପଣମାନେ ଭାବୁଥିବେ, ଆମ ବ୍ୟାଙ୍କ ଆକାଉଣ୍ଟରେ ଯଦି ଟଙ୍କାଟିଏ ନଥିବ, ତେବେ ଆମେ କିପରି ଟଙ୍କା ଉଠାଇବୁ? ତେବେ ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏଥିପାଇଁ ଡକୁମେଣ୍ଟ କ'ଣ ଦରକାର, ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟିଏ ନଥିଲେ ବି ଆପଣ ଟଙ୍କା ଉଠାଇ ପାରିବେ। ହେଲେ ଏହି ପ୍ରଶ୍ନ ଉଠୁଛି, ଟଙ୍କା ନଥିଲେ ବି କିଭଳି ଟଙ୍କା ଉଠାଇ ହେବ ଏବଂ ଜଣେ ଚାହିଁଲେ କେତେ ଟଙ୍କା ଉଠାଇ ପାରିବ? ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ତାହେଲେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ପିଏମ୍ ଜନଧନ ଖାତା ଖୋଲିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଜିରୋ ବାଲାନ୍ସ ଉପରେ ବ୍ୟାଙ୍କ ଖାତା ସଂଖ୍ୟା 41 କୋଟି ପାର ହୋଇଯାଇଛି। ଜନଧନ ଯୋଜନା ଅଧୀନରେ ଖାତା ଖୋଲିଲେ ଆପଣଙ୍କୁ ଅନେକ ଲାଭ ମିଳିବ। ଯଦି ଆପଣଙ୍କ ଖାତାରେ ବାଲାନ୍ସ ନାହିଁ, ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର 10,000 ଟଙ୍କା ଉଠାଇ ପାରିବେ। ଏହା ବ୍ୟତୀତ ରୂପେ ଡେବିଟ୍ କାର୍ଡ଼ର ସୁବିଧା ମଧ୍ୟ ମିଳିବ। ଏହାଦ୍ୱାରା ଆପଣ ଖାତାରୁ ଟଙ୍କା ଉଠାଇ ପାରିବେ ଆଉ ସପିଂ ମଧ୍ୟ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଜନଧନ ଯୋଜନା ଆରମ୍ଭ କରିବା ନେଇ ଘୋଷଣା କରିଥିଲେ। ଏହି ବର୍ଷ 28 ଅଗଷ୍ଟରେ ଏହାକୁ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ 2021 ଜାନୁଆରୀ 6 ତାରିଖ ଯାଏଁ ଜନଧନ ଖାତାର ମୋଟ ସଂଖ୍ୟା 41.6 କୋଟି ହୋଇଛି। ତେବେ ପୂର୍ବରୁ ଜିରୋ ବାଲାନ୍ସରେ ଅଧିକରୁ ଅଧିକ ଲୋକ ଆକାଉଣ୍ଟ ଖୋଲୁଥିଲେ। ସମୟାନୁସାରେ ତାହା ଧୀରେ ଧୀରେ କମିବାରେ ଲାଗିଛି। ସରକାରଙ୍କ ତଥ୍ୟ ଅନୁଯାୟୀ 2015 ପରେ ଲଗାତାର ଭାବେ ଜିରୋ ବାଲାନ୍ସ ଥିବା ଖାତା ସଂଖ୍ୟା କମି ଚାଲିଛି। ମାର୍ଚ୍ଚ 2015ରେ 58% ଖାତା ଏମିତି ଥିଲା, ଯେଉଁଥିରେ ବାଲାନ୍ସ ନଥିଲା। କିନ୍ତୁ ଜାନୁଆରୀ 6 ତାରିଖରେ ଜିରୋ ବାଲାନ୍ସ ଥିବା ଖାତା ସଂଖ୍ୟା କମ୍ ଥିବା ଆକଳନ କରାଯାଇଛି। ଏବେ ଖାତା ସଂଖ୍ୟା ହ୍ରାସ ପାଇ 58%ରୁ 7.5%କୁ ହ୍ରାସ ପାଇଛି। ଜନଧନ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଏହିସବୁ ସୁବିଧା। ଏହି ଯୋଜନା ଆଧାରରେ 10 ବର୍ଷରୁ କମ୍ ବୟସର ପିଲାମାନଙ୍କର ଖାତା ଖୋଲାଯାଇପାରିବ। ଏହି ଯୋଜନା ଅଧୀନରେ ଖାତା ଖୋଲିଲେ ଆପଣଙ୍କୁ ଏଟିଏମ୍ କାର୍ଡ, 2 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ରାଶିର ସୁବିଧା, 30,000 ଟଙ୍କାର ଲାଇଫ୍ କଭର ଓ ଜମା ରାଶି ଉପରେ ସୁଧ ମିଳିବ। ଏହି ଆକାଉଣ୍ଟକୁ ଆପଣ ଯେକୌଣସି ବ୍ୟାଙ୍କରେ ଖୋଲିପାରିବେ। ଏଥିରେ ଆପଣଙ୍କୁ 10,000 ଟଙ୍କାର ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ମିଳିବ। ଏଥିରେ ଆପଣଙ୍କୁ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଜନଧନ ଖାତା ଖୋଲିବା ପାଇଁ ଆପଣଙ୍କୁ କିଛିଟା ଜରୁରୀ ଜିନିଷ ଦରକାର ପଡ଼ିବ। ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ନାହିଁ, ତାହେଲେ ଆପଣ ଏକ ଛୋଟ ଆକାଉଣ୍ଟ ଖୋଲିପାରିବେ। ଏଥିରେ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଏବଂ ବ୍ୟାଙ୍କ ଅଧିକାରୀଙ୍କ ସାମ୍ନାରେ ଆପଣଙ୍କୁ ଦସ୍ତଖତ କରିବାକୁ ପଡ଼ିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଜନଧନ ଖାତା ଖୋଲିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଶୁଳ୍କ ରାଶି ଦେବାକୁ ପଡ଼ିବ ନାହିଁ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର। ଯଦି ଆପଣ ପିଏମ୍ ଜନଧନ ଖାତା ଖୋଲୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ଟଙ୍କାଟିଏ ବି ନଥିଲେ ଆପଣ ଉଠାଇ ପାରିବେ 10,000 ଟଙ୍କା। ତେବେ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.